ରେଡି ଖୁସି ଦେଖିଲେ ପିଲେ। ଏ ଖୁସି ଆସେ ବେଗେ। ଏ ତମ ପିଲା ଆଇଲେ ସମସ୍ତେ ଏଠି।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ।
ଆଉ ତାଙ୍କ ଭାଣିଜୀଟା?
ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ବିନ୍ଧାଣିଆ, ଟାଙ୍ଗୀ ପାଖ ବିନ୍ଧାଣିଆ। ତ କୁମାର ପୂର୍ଣ୍ଣମୀ ଉପଲକ୍ଷେ ଭଉଣୀମାନଙ୍କର ଆଜି ଯାତ୍ରା କରୁଛନ୍ତି ଲୁଣିସାହି ଟିମ୍ ସୀତାଚୋରି ନାଟକ। ତ ଦେଖିପାରୁଥିବେ ଟିମ୍ର ସଦସ୍ୟମାନଙ୍କୁ ପୁରା ଗୋଟିଏ ପ୍ରକାର ଡ୍ରେସ୍, ତ ଅତି ସୁନ୍ଦର ଭାବରେ ତ ସମସ୍ତେ ଅଛନ୍ତି, ଆମ କଳାକାରମାନଙ୍କର ସେବା କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବିନ୍ଧାଣିଆ ଗ୍ରାମର ଦୃଶ୍ୟ। ତ ଆଜି ତରଙ୍ଗ ପରିବାର ସୀତାଚୋରି ନାଟକ ପରିବେଷଣ ହେବ।
ଖାଲି ବୁଲୁଛନ୍ତି ଗିରିଗିରା, ଫଟୋ ଉଠଉନାହାନ୍ତି।
ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ନାଟକ ଆରମ୍ଭ ହେବ ଆଉ ଘଣ୍ଟେ ପରେ ବିନ୍ଧାଣିଆ। ତ ଟାଙ୍ଗୀ ନିକଟସ୍ଥ ବିନ୍ଧାଣିଆ ଗ୍ରାମ। ଆପଣମାନେ ନିହାତି ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଦେଖିପାରୁଥିବେ। ତ
ଆଉ ଗୋଟେ। ଏ କାହିଁ ଖେଳୁଛୁ? ରେଡି।
ତ ଆପଣ ଦେଖିପାରୁଥିବେ, ତ ଦୃଶ୍ୟ, ନାଟକ ଆରମ୍ଭ ହେବାକୁ କିଛି ସମୟ ବାକି ଅଛି। ଗୋଟେ ଖାଦ୍ୟ ବ୍ୟବସ୍ଥା ହେଇଛି ଆମ ପାଇଁ ତ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ। ତ ସମସ୍ତଙ୍କର ସହଯୋଗରେ ନାଟକଟି ଆଜି କରୁଛନ୍ତି, ଭଉଣୀମାନଙ୍କର ସହଯୋଗ ଅଛି। ତ ସେ ଟିମ୍କୁ ଆଣିଛନ୍ତି ଆଜି ପ୍ରୋଗ୍ରାମ୍ କରିବା ପାଇଁ। ତ ଅଗଣିତ ଦର୍ଶକ ଦେଖନ୍ତୁ, ଆପଣମାନେ ତ ମୁଁ ପ୍ରଥମରୁ କହିଥିଲି। ତ ଚାଲିଛି ଆମର ବିନ୍ଧାଣିଆରେ ନାଟକ ଚାଲିଛି, ଆମର ସୀତାଚୋରି ନାଟକ। ତ ଆଜି ତ ସାର୍ ଆସିନାହାନ୍ତି, ଫୁସୁରି ସାର୍ ଆସିଛନ୍ତି, ରିତୁ ସାର୍, ତ ଆମ ଯାତ୍ରା ଶ୍ରଦ୍ଧାଞ୍ଜଳିର ଅର୍ଗାନ ମାଷ୍ଟର। ତ ସୀତାଚୋରି ନାଟକ ଚାଲିଛି। ଗତକାଲି ତ ଅଛି ଆମର ମହିପୁର। ତ ନିହାତି ଭାବରେ ଆପଣମାନେ ମହିପୁର ଆସନ୍ତୁ। କାଲି 12 ତାରିଖ ପ୍ରୋଗ୍ରାମ ମହିପୁର, 13ରେ ଅଛି ଆମର ବ୍ରହ୍ମଗିରି। ନିହାତି ଭାବରେ ମୁଁ କହିବି କେଉଁ ଜାଗାରେ କାଲିର ଭିଡ଼ିଓରେ। ତ ପାଖରେ ଅଛନ୍ତି ଆମର କାହ୍ନା ଭାଇ, ଯିଏକି ତରଙ୍ଗ ପରିବାର ରାମ ଅଭିନୟ କରୁଥିବା କଳାକାର। ତ କାହ୍ନା ଭାଇ, କ'ଣ କହିବା, ଆଜି କେମିତି କ'ଣ ନାଟକ ଚାଲିଛି? ତ ଭଉଣୀମାନେ ଆଣିଛନ୍ତି ନାଟକ, କେମିତି କ'ଣ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋରାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ବିନ୍ଧାଣି ଗ୍ରାମରେ ଆମର ଚାଲିଛି ନାଟକ, ସୀତାଚୋରି ନାଟକ, ଯିଏକି କୁମାର ପୂର୍ଣ୍ଣମୀ ଉପଲକ୍ଷେ ଭଉଣୀମାନେ ଆମକୁ ସୀତାଚୋରି ନାଟକ ଆଣିଛନ୍ତି। ତ ବହୁତ ସୁନ୍ଦର ଭାବରେ ନାଟକଟି ଚାଲିଛି, ଯାହାଫଳରେ କି ଷ୍ଟେଜ୍ ବି ବହୁତ ମାହୋଲ ଅଛି, ବଢ଼ିଆ ମାହୋଲ ବି ଅଛି। ତ କାଲି ତ ଆମର ଯେମିତି ମନୋଜ ଭାଇ କହିଲେ, ଯେମିତି କାଲି ତ ମହିପୁର ପାଖ, ସମ୍ପଡ଼ା ପାଖ ଆମର କୋଷକଟାରେ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ନାଟକଟି ଆମର ଦେଖନ୍ତୁ, ଅନୁଭବ କରି ଉପଭୋଗ କରନ୍ତୁ। ଆଉ ଆମର ଦୋଷାଦୋଷ ଏମିତି କ୍ଷମା କରିବେ ଆଉ ଆମ ପ୍ରତି ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥିବେ, ଏତିକି କହୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ତ ଇଏ ତରଙ୍ଗ ପରିବାର ଚ୍ୟାନେଲ୍, ତରଙ୍ଗ ଟିମ୍ର ଚ୍ୟାନେଲ୍, ତ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆପଣମାନଙ୍କୁ କହିଛି ପ୍ରଥମରୁ, ଭିଡ଼ିଓ ଆରମ୍ଭରୁ, ତ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଭଉଣୀମାନେ ଆଣିଛନ୍ତି ଏଇଟା କେଉଁଟା, ବିନ୍ଧାଣିଆ ଗ୍ରାମ, ତ ଟାଙ୍ଗୀ ପାଖରେ ବିନ୍ଧାଣିଆ। ତ ଆମର ନାଟକ ଚାଲିଛି ସୀତାଚୋରି ନାଟକ। ତ ମୋ ପାଖରେ ଅଛନ୍ତି ଆମର ସୁକୁଡ଼ା ଭାଇ, ତ ଭଉଣୀ ଅଭିନୟ କରୁଛନ୍ତି ମୋର। ତ ସୁପର୍ଣ୍ଣରେଖା ଦେଖିପାରୁଥିବେ, ବର୍ତ୍ତମାନ ନାକ ଛେଦନ ହେଇସାରିଲାଣି, ଅଲରେଡ଼ି ନାକ କାଟି ସାରିଲେଣି। ଏପଟେ କାନ ନାକ ଟୋଟାଲ୍ ଦୁଇଟା କାଟି ଦେଇଛନ୍ତି। ତ ତଥାପି କଳି ଲଗେଇବା ପାଇଁ ଗୋଟେ ଉପାୟ ପାଞ୍ଚିକି ଭାଇମାନଙ୍କୁ ମତେଇକି ହୁସ୍କଉଛନ୍ତି। ତ ସେଇ ସୁପର୍ଣ୍ଣରେଖା ଅଭିନୟ କରୁଥିବା କଳାକାର ସୁକୁଡ଼ା ଭାଇ। ତ ମୁଁ ତ ଛୋଟ ଅଭିନୟ କରୁଛି, ରାବଣ ଅଭିନୟ ଟିକେ କରୁଛି, ତ ଭୁଲ ଭାଲ ହେଉଛି। ଯଦି କିଛି ତ୍ରୁଟି ରହିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, କ୍ଷମା କରିଦେବେ ନିଜ ପୁଅ ଭାବି ବା ଭାଇ ଭାବି। ତ ସୁକୁଟା ଭାଇ, କ'ଣ କହିବ ଦର୍ଶକମାନଙ୍କୁ ଆଜି?
ଅଗଣିତ ଦର୍ଶକ ମୋ ତରଫରୁ ନମସ୍କାର। ଆଜି ଆମର ନାଟକଟି ବହୁତ ଭଲ ଭାବରେ ନାଟକଟି ଚାଲିଛି।
ଅଗଣିତ ଦର୍ଶକମାନେ ବହୁତ ଅଛନ୍ତି। ଆଉ ଯିଏକି ଆଜି ଆମର ଭଉଣୀମାନେ ଆଣିଛନ୍ତି ନାଟକଟି, ଯିଏକି ମନୋଜ ଭାଇ ଆପଣମାନଙ୍କୁ କହିଲେ କେଉଁ ଯୋଗୁଁ ଆଣିଛନ୍ତି, ଆଉ ବହୁତ ଭଲ ଭାବରେ ସ୍ନେହ ଆଦର ବି ଦେଇଛନ୍ତି, ଖାଇବା ପାଇଁ ବି ଭଲ ଦେଇଥିଲେ। ଆଉ କ'ଣ କହିବି, ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେଉଁଠି କ'ଣ ଆମର ଭୁଲ ଭାଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ଆମେ ସଂଶୋଧନ କରିବୁ। ଜୟ ବାବା ଗଣେଶ।
ତ ନିହାତି ଭାବରେ ଦେଖୁଥିବା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗତକାଲି ଆସନ୍ତୁ ଯିବା ମହିପୁର, ନୂଆ ନାଟକ ସାଙ୍ଗରେ ମଜେଇ ନେବା ଦର୍ଶକମାନଙ୍କୁ ସେଠି ରାମ ସୀତା କଳି ବା ଅଶ୍ୱକର୍ଣ୍ଣ ବଧ ନାଟକଟି। ତ କାହ୍ନା ଭାଇ କହିଛନ୍ତି ମହିପୁର କେଉଁ ଜାଗା ନାଁ କହିଛନ୍ତି, ମୋର ତ ଠିକ୍ସେ ମନେ ନାହିଁ। ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ଏମିତି ସଦା ସର୍ବଦା ଆମକୁ ସପୋର୍ଟ କରନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ଚ୍ୟାନେଲଟି ତ ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର ତରଙ୍ଗ ପରିବାର ଚ୍ୟାନେଲ। ତ ଏଥିରେ ମୋ ନମ୍ବର ରହୁଛି, ଆଗରେ ସ୍କ୍ରିନ୍ରେ ନମ୍ବରଟି ରହୁଛି। ତ ଯଦି ଆପଣମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ପ୍ରୋଗ୍ରାମ୍ ନେବା ପାଇଁ, ତାହେଲେ ଏଥିରେ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଦିଆଯାଉଛି। ତ ପ୍ରତ୍ୟେକ ଭିଡ଼ିଓରେ ଆମେ ନମ୍ବର ଦେଉଛୁ। ତ ଯଦି ଆପଣମାନେ ଚାହୁଁଛନ୍ତି, ନିଅନ୍ତୁ ନାଟକ, ନିଅନ୍ତୁ ନାଟକ ଦେଖନ୍ତୁ। 7 ଖଣ୍ଡ ପ୍ଲଟ୍ ଅଛି, ବହୁତ ସୁନ୍ଦର ସୁନ୍ଦର ନାଟକ। ତ କହି ରଖୁଛି ନାଟକ କେଉଁ କେଉଁ ନାଟକ। ଗୋଟେ ତ ଲବକୁଶ ଜନ୍ମ, ଗୋଟେ ଇନ୍ଦ୍ରାୟୁଧ ବଧ, ମହିରାବଣ ବଧ, ସୀତା ଚୋରି, ରାମ ଜନ୍ମ, ଲବ ବାଳିବଧ, ଲଙ୍କା ପୋଡ଼ି, ତ ରାମ ସୀତା କଳି, ଏମିତି 7 ଖଣ୍ଡ ନାଟକ ଅଛି। ଯୋଗାଯୋଗ କରନ୍ତୁ, ଯେଉଁ ନାଟକ ଆପଣଙ୍କର ପସନ୍ଦ ସେ ନାଟକ ନିଅନ୍ତୁ ଆପଣଙ୍କ ଗ୍ରାମକୁ। ରହୁଛି, ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁ, ଆମର କଳାକାରମାନେ ଅଛନ୍ତି, ଏପଟେ ବର୍ଷା ଅଛନ୍ତି। ତ ଭଉଣୀମାନେ ଦେହରେ ପଇସା କିଛି ବି ଲଗେଇଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି ବର୍ଷାଙ୍କୁ। ତ ଆପଣମାନେ ଦେଖିପାରୁଥିବେ ସୀତା ଚୋରି ନାଟକରେ ତ ସୀତା ଅଭିନୟ, ମୁଖ୍ୟ ଅଭିନୟ କରୁଛନ୍ତି ବର୍ଷା ଆମର। ଆଉ କିଛି ବି ପଇସା ଲାଗିଛି ଦେହରେ, କାହିଁକିନା ଏଠାକାର ଭଉଣୀମାନଙ୍କର ବହୁତ ଭଲ ପାଇବା, କାହିଁକିନା ବର୍ଷାଙ୍କୁ ସମସ୍ତେ ହିଁ ଭଲ ପାଆନ୍ତି, ଏଠି ଭଳି ନାହିଁ, ଯେକୌଣସି ଜାଗାକୁ ଯାଉ ପ୍ରାୟ ବି ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ତ କାଲି ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଜଣେ ଭାଇ ପଚାରିଲେ ତମେ ବର୍ଷା କି ଆଉ କିଏ? ତ ବର୍ଷାଙ୍କ ହାତରେ ଗୋଟେ ଟାଟୁ ଥିବା ଚିହ୍ନକୁ ନେଇକି ସେ କହିଲେ ହଁ, ଇଏ ହିଁ ବର୍ଷା। ତ ଏମିତି ବହୁତ ଆଗ୍ରହ ଶ୍ରଦ୍ଧା କରନ୍ତି ସମସ୍ତେ। ବର୍ଷା, କ'ଣ କହିବ, ଆଜି ନାଟକ କେମିତି ଚାଲିଛି? ତ ଗତକାଲି ତ ରାମ ସୀତା କଳି ଅଛି, ଯିବା ମହିପୁର, କ'ଣ କହିବ ଦର୍ଶକମାନେ?
ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ ସରସ୍ୱତୀଙ୍କର ପ୍ରଣାମ। ଆଜି ତ ଆମେ ବିନ୍ଧାଣିଆରେ ଆମର ସୀତାଚୋରି ବହି ପରିବେଷଣ ହେଉଛି। ନୂଆ ବହି ହେବାର ଥିଲା, କିନ୍ତୁ ସାର୍ଙ୍କର କିଛି କାମ ଥିବା ଯୋଗୁଁ ଏ ବହି ରିଟର୍ଣ୍ଣ ହେଇଛି। କ'ଣ କହିବି, ବହୁତ ଆନନ୍ଦ ଲାଗୁଛି, ଯେହେତୁ ଭଉଣୀମାନଙ୍କର, କୁମାରୀ ଭଉଣୀମାନେ ଆଣିଛନ୍ତି ପ୍ରୋଗ୍ରାମଟା, ବହୁତ ଭଲ ଲାଗୁଛି। ସେମାନେ ବହୁତ ସମ୍ମାନ ବି ଦେଉଛନ୍ତି, ବହୁତ ଆଗ୍ରହ ଅଛି ସେମାନଙ୍କର। ଦର୍ଶକ ବି ପରିପୂର୍ଣ୍ଣ ଭାବରେ ଅଛନ୍ତି। କ'ଣ କହିବି, ଆସନ୍ତାକାଲି ଯିବା ଆମେ ମହିପୁର, ନୂଆ ବହି ଆଉ ଥରେ ବି ଅଗ୍ନି ପରୀକ୍ଷା ବା ଅଶ୍ୱକର୍ଣ୍ଣ ବଧ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ଆସିବେ, ଆମ ନାଟକଟି ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ ନିହାତି ଭାବରେ ଆପଣମାନେ ଯଦି ବର୍ଷାଙ୍କୁ ଭଲ ପାଉଛନ୍ତି, ନିହାତି ଭାବରେ ଆସନ୍ତୁ ଆଉ ତାଙ୍କ ଅଭିନୟ ଦେଖନ୍ତୁ, ତାଙ୍କୁ କରୁଥିବା କଣ୍ଠର ଧ୍ୱନିକି ଶୁଣନ୍ତୁ। ଏତେ ଭଲ ପାଇବା, ନୟାଗଡ଼ ଜିଲ୍ଲାରେ ସୁପର ଡୁପର କଳାକାର ରୂପେ ପରିଚିତ ସେ ବର୍ଷା। ତ ତାଙ୍କ ଅଭିନୟ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।